ଆଜି ଓଡ଼ିଶାରେ 30ରୁ 35% ଲୋକ ମଦ୍ୟପାନ କରୁଛନ୍ତି ବା ଡ୍ରଗ୍ସ ଖାଉଛନ୍ତି ଏବଂ ଇଏ ଏକ ଉଦ୍ବେଗଜନକ ପରିସ୍ଥିତି। ମାନେ ଆପଣ ଯଦି 10 ବର୍ଷ ତଳକୁ ପଳାଇବେ, ଇଏ ଥିଲା 12%ରୁ 14% ଥିଲା। ଇଏ ବି ଆହୁରି ଉଦ୍ବେଗଜନକ, ଯେଉଁ 35%ରୁ 6% ମହିଳା ଅଛନ୍ତି, ଇଏ ଆହୁରି ଉଦ୍ବେଗଜନକ। ତେଣୁ ସରକାରଙ୍କର ସାମ୍ବିଧାନିକ ଦାୟିତ୍ୱ ହେଉଛି ଯେ କେମିତି ଡିମାଣ୍ଡ ଫର୍ ଲିକର କମିବ, ତା ପାଇଁ କାର୍ଯ୍ୟ କରିବା କଥା। ଇଏ ପଲିସିରେ ସେଭଳି କୌଣସି ବ୍ୟବସ୍ଥା ନାହିଁ। ଡିମାଣ୍ଡ କେମିତି ରିଡକ୍ସନ୍ ହେବ? ଜଗନ୍ନାଥ ପୁରୀ ଧାମ ଗୋଟେ ତୀର୍ଥକ୍ଷେତ୍ର, ଆଧ୍ୟାତ୍ମିକ କ୍ଷେତ୍ର। ସେଠି କ'ଣ ହେବ? ବିଚ୍ରେ ଲୋକ ମଦ ପିଇବେ, ଗାଧେଇବେ, ମରିବେ, ଏହା ତ ହେବ। ଏଇଟା କ'ଣ ଏଣ୍ଟରଟେନମେଣ୍ଟ ପ୍ଲେସ୍? ଏଇଟା କ'ଣ ଗୋଆ? ପୁରୀଟା କ'ଣ ଗୋଆ କି? ଗୋଆରେ ଏତେ ସବୁ ବିଚ୍ ସେକ୍ ଅଛି। ଗୋଆରେ ବିଚ୍ରେ ମଦ ମିଳୁଛି, ଲୋକ ପିଉଛନ୍ତି, ଗାଧଉଛନ୍ତି, ଇଏ କରୁଛନ୍ତି। କିନ୍ତୁ ତାକୁ ପୁରୀରେ କରିବା କେତେ ଦୂର ଯୁକ୍ତିସଙ୍ଗତ? ମୁଁ ତାକୁ କାହିଁକି ଗ୍ରହଣ କରିପାରୁନାହିଁ। ୟାଦ୍ୱାରା ଆମର ଆହୁରି ଅପସଂସ୍କୃତି ବଢ଼ିବ ଏବଂ କ୍ରାଇମ୍ ବଢ଼ିବ। ସବୁଠାରୁ ବଡ଼ କଥା ହେଉଛି, ଦେଖନ୍ତୁ ଯେ ମଦର ନୀତିରେ ବ୍ୟବସ୍ଥା ରହିବା କ'ଣ ଦରକାର ଯେ ମଦ କେମିତି ଲୋକ କମ୍ ପିଇବେ, ତାର କାଉଣ୍ଟର କମିଯିବ। ଆଉ ଗୋଟେ କରିଛନ୍ତି ଯେ ଲୋକ ଜଣେ ଲାଇସେନ୍ସ ଚାହିଁଲେ ଆଉ ଅଧିକା କାଉଣ୍ଟର ବି ଖୋଲିପାରିବ। ଦେଖନ୍ତୁ, ଇଏ ଏକ୍ସାଇଜ୍ ପଲିସି 2026 ଯେଉଁ ସରକାର ଆଣିଛନ୍ତି ଦୀର୍ଘ 3 ବର୍ଷ ପାଇଁ, ୟାର କିଛି ଭଲ ଦିଗ ଅଛି, କିଛି ଖରାପ ଦିଗ ଅଛି। ଭଲ ଦିଗ ଭିତରେ ଯେ ମଦର ବର୍ତ୍ତମାନ ରେଟ୍ ବଢ଼ିଯିବ। ଯେଉଁ ଲାଇସେନ୍ସ ଫି ଫିକ୍ସ କରିଛନ୍ତି, ଯେଉଁ ଏକ୍ସାଇଜ୍ ଡ୍ୟୁଟି ଫିକ୍ସ କରିଛନ୍ତି, ଇଏ ଅଧିକା ହେବ ଏବଂ ମଦ ଗୁଡ଼ାକର ଦର ବହୁତ ବଢ଼ିଯିବ। ଏଇଟା ଗୋଟେ ଭଲ ଜିନିଷ, ଯାହାଫଳରେ କି ଏଇଟା ଡିମାଣ୍ଡ କମେଇବାରେ ହୁଏତ ସାହାଯ୍ୟ କରିପାରେ। କିନ୍ତୁ କେତେ ଦୂର ଏହା ହେବ ତା ଭବିଷ୍ୟତ କହିବ। ଦ୍ୱିତୀୟ କଥା ହେଲା, ଯେଉଁ କଥା MGQ ବଦଳରେ ଗ୍ୟାରେଣ୍ଟେଡ଼ ଏକ୍ସାଇଜ୍ ରେଭିନ୍ୟୁ ଯେଉଁ ଆଣିଛନ୍ତି, ୟାର କିଛି ମାନେ ନାହିଁ। କେବଳ ଟର୍ମିନୋଲୋଜିର କେବଳ ଡିଫରେନ୍ସ ଅଛି। କାରଣ ଜଣେ ଲୋକ ଦୋକାନୀ ମଦ ବିକ୍ରି ନ କରିକି ତ ଆଉ ଏ ଗ୍ୟାରେଣ୍ଟେଡ଼ ରେଭିନ୍ୟୁଟା ଦେଇପାରିବ ନାହିଁ। ସେ ମଦ ବିକ୍ରି କରିବ, ଲାଭ କରିବ, ତେବେ ଯାଇକି ଗ୍ୟାରେଣ୍ଟେଡ଼ ରେଭିନ୍ୟୁ ଦେବ। ତେଣୁ ୟାର କିଛି ମାନେ ନାହିଁ। ଆଉ ଗୋଟିଏ ବଡ଼ ଉଦ୍ବେଗଜନକ କଥା ଓଡ଼ିଶା ପାଇଁ ହେଉଛି ଯେ ଆଜି ଓଡ଼ିଶାରେ 30ରୁ 35% ଲୋକ ମଦ୍ୟପାନ କରୁଛନ୍ତି ବା ଡ୍ରଗ୍ସ ଖାଉଛନ୍ତି ଏବଂ ଇଏ ଏକ ଉଦ୍ବେଗଜନକ ପରିସ୍ଥିତି। ମାନେ ଆପଣ ଯଦି 10 ବର୍ଷ ତଳକୁ ପଳାଇବେ, ଇଏ ଥିଲା 12%ରୁ 14% ଥିଲା। ଇଏ ବି ଆହୁରି ଉଦ୍ବେଗଜନକ, ଯେଉଁ 35%ରୁ 6% ମହିଳା ଅଛନ୍ତି, ଇଏ ଆହୁରି ଉଦ୍ବେଗଜନକ। ତେଣୁ ସରକାରଙ୍କର ସାମ୍ବିଧାନିକ ଦାୟିତ୍ୱ ହେଉଛି ଯେ କେମିତି ଡିମାଣ୍ଡ ଫର୍ ଲିକର କମିବ, ତା ପାଇଁ କାର୍ଯ୍ୟ କରିବା କଥା। ଇଏ ପଲିସିରେ ସେଭଳି କୌଣସି ବ୍ୟବସ୍ଥା ନାହିଁ। ଡିମାଣ୍ଡ କେମିତି ରିଡକ୍ସନ୍ ହେବ? ଡିମାଣ୍ଡ କେମିତି ରିଡକ୍ସନ୍ ହେବ ଯେ ମଦ୍ୟର ଯେଉଁ ଭୟାବହତା, ମଦ୍ୟ ଦ୍ୱାରା କିଭଳି ପରିବାର ନଷ୍ଟ ହେଉଛି, ସମାଜ ନଷ୍ଟ ହେଉଛି, ବ୍ୟକ୍ତି ନଷ୍ଟ ହେଉଛି, ତାକୁ ଆମେ କହୁ dangers of liquor, dangers of drug। ଇଏ ଯଦି ଗାଁ ଗାଁରେ ଯାଇକି ନ ପହଞ୍ଚିବ, ଲୋକଙ୍କ ଡିମାଣ୍ଡ କମିବ କେମିତି? ଇଏ ଦୃଷ୍ଟିରୁ ସରକାର କିଛି ଚିନ୍ତା କରିନାହାନ୍ତି ମୋର ମନେ ହେଉଛି। ଇଏ ଯେଉଁ ଆଉ ଗୋଟେ ବ୍ୟବସ୍ଥା କରିଛନ୍ତି, 0.5% ଗୋଟେ ଡି ଆଡ଼ିକ୍ସନ୍ ସେସ୍ ଲଗେଇବେ, ଭଲ କଥା। ସେ ଯେଉଁ ପଇସାଟାକୁ କ'ଣ କରିବେ ନା ଡି ଆଡ଼ିକ୍ସନ୍ ସେଣ୍ଟର ପ୍ରତ୍ୟେକ ଜିଲ୍ଲାରେ କରିବେ। ମଦ ପିଇବାକୁ ଦେବେ, ମଦ ପିଇ ସାରିଲା ପରେ ସେ ମଦୁଆ ହେଇଗଲା ପରେ ତାକୁ ଡି ଆଡ଼ିକ୍ସନ୍ ସେଣ୍ଟରରେ ପୁଣି ପଇସା ଖର୍ଚ୍ଚ କରିକି ଟ୍ରିଟମେଣ୍ଟ କରିବେ। ତା ଅପେକ୍ଷା ମଦର ଡିମାଣ୍ଡ କମେଇବା ପାଇଁ ଚେଷ୍ଟା କରିବାର ଆବଶ୍ୟକତା ଥିଲା। ୟାର ବି ଆବଶ୍ୟକତା ଅଛି, ମୁଁ ମନା କରୁନି ୟାର ଆବଶ୍ୟକତା ନାହିଁ। ଡି ଆଡ଼ିକ୍ସନ୍ ସେଣ୍ଟର ପ୍ରତ୍ୟେକ ଜିଲ୍ଲାରେ ହେବା ଉଚିତ, କିନ୍ତୁ ଡିମାଣ୍ଡ କମେଇବା ପାଇଁ କୌଣସି କାର୍ଯ୍ୟ ହେଲା ନାହିଁ। ଆଉ ଗୋଟିଏ ଖରାପ ଦିଗ ଇଏ ପଲିସିରେ ମୁଁ ଦେଖିଲି ଯେ ଏ ଯେଉଁ ଆମର ଭୁବନେଶ୍ୱର ବା କଟକ ବାର୍ରେ ସବୁ ଆଗରୁ ଥିଲା ଡ୍ୟାନ୍ସ ବାର୍, ଡ୍ୟାନ୍ସ କରୁଥିଲେ। ଇଏ ଗୋଟେ ଅପସଂସ୍କୃତି ଓଡ଼ିଶାର। ମେଟ୍ରୋ ସିଟିରେ ଏସବୁ ହୁଏ, ଏଠି ଓଡ଼ିଶା ଭଳି ଏକ ସାଂସ୍କୃତିକ ପ୍ରଦେଶରେ ଏଇଟା ହେବା ଉଚିତ ନଥିଲା। ଯାହା ହଉ, ଇଏ ସରକାର ତାକୁ ଡ୍ୟାନ୍ସ ପରିବର୍ତ୍ତେ ତାକୁ ଆଣିଛନ୍ତି ମ୍ୟୁଜିକ୍ ହେବ। ଆରେ କ'ଣ ମ୍ୟୁଜିକ୍ରେ ଜଗନ୍ନାଥ ଜଣାଣଙ୍କ ଗାଯିବ କି? ଆଉ ମ୍ୟୁଜିକ୍ ବାଜିଲେ ତ ଡ୍ୟାନ୍ସ ଲୋକ କରିବେ। ତେଣୁ ମୋ ମତରେ ଇଏ ଯେଉଁ ଏଲାଉ କରିଛନ୍ତି ମ୍ୟୁଜିକ୍ କରିପାରିବେ, ତାକୁ ବି ବନ୍ଦ କରିବାର ଆବଶ୍ୟକତା ଥିଲା। ଇଏ ଏକ ଆମ ସମାଜ ପାଇଁ ଅପସଂସ୍କୃତି। ଆଉ ଗୋଟେ ଖରାପ ଦିଗ ଦେଖିଲି ଯେ ବିଚ୍ ସ୍ୟାକ୍ OTDC କି ଦାୟିତ୍ୱ ଦିଆଯାଇଛି, ପୁରୀ ହେଉ ବିଭିନ୍ନ ସମୁଦ୍ର କୂଳରେ ମଦ କାଉଣ୍ଟର ଖୋଲାଯାଇପାରିବ ଅନ୍ ସପ୍ ବିଚ୍ରେ। ଜଗନ୍ନାଥ ପୁରୀ ଧାମ ଗୋଟେ ତୀର୍ଥକ୍ଷେତ୍ର, ଆଧ୍ୟାତ୍ମିକ କ୍ଷେତ୍ର, ସେଠି କ'ଣ ହେବ? ବିଚ୍ରେ ଲୋକ ମଦ ପିଇବେ, ଗାଧେଇବେ, ମରିବେ, ଏହା ତ ହେବ। ଏଇଟା କ'ଣ ଏଣ୍ଟରଟେନମେଣ୍ଟ ପ୍ଲେସ୍? ଏଇଟା କ'ଣ ଗୋଆ? ପୁରୀଟା କ'ଣ ଗୋଆ କି? ଗୋଆରେ ଏତେ ସବୁ ବିଚ୍ ସେକ୍ ଅଛି, ଗୋଆରେ ବିଚ୍ରେ ମଦ ମିଳୁଛି, ଲୋକ ପିଉଛନ୍ତି, ଗାଧଉଛନ୍ତି, ଇଏ କରୁଛନ୍ତି, କିନ୍ତୁ ତାକୁ ପୁରୀରେ କରିବା କେତେ ଦୂର ଯୁକ୍ତିସଙ୍ଗତ? ମୁଁ ତାକୁ କାହିଁକି ଗ୍ରହଣ କରିପାରୁନାହିଁ। ୟାଦ୍ୱାରା ଆମର ଆହୁରି ଅପସଂସ୍କୃତି ବଢ଼ିବ ଏବଂ କ୍ରାଇମ୍ ବଢ଼ିବ। ସବୁଠାରୁ ବଡ଼ କଥା ହେଉଛି, ଦେଖନ୍ତୁ ଯେ ମଦର ନୀତିରେ ବ୍ୟବସ୍ଥା ରହିବା କ'ଣ ଦରକାର ଯେ ମଦ କେମିତି ଲୋକ କମ୍ ପିଇବେ, ତାର କାଉଣ୍ଟର କମିଯିବ। ଆଉ ଗୋଟେ କରିଛନ୍ତି ଯେ ଲୋକ ଜଣେ ଲାଇସେନ୍ସ ଚାହିଁଲେ ଆଉ ଅଧିକା କାଉଣ୍ଟର ବି ଖୋଲିପାରିବ। ଏଇ ଯେଉଁ MGQକୁ ମାନେ ଗୋଟେ ଭ୍ରମ ସୃଷ୍ଟି କରିବା ପାଇଁ ଯେଉଁ
ଡିଫରେନ୍ସଟା କ'ଣ ସାର୍, MGQ ଆଉ ଇଏ?
MGQ ହେଲା କ'ଣ ଯେ ଆପଣଙ୍କର ଲାଇସେନ୍ସ ଫି ଧରନ୍ତୁ ଲକ୍ଷେ ଟଙ୍କା, 1000 ଟଙ୍କା ପାଇଁ ଆପଣ 10 ଲିଟର ମଦ OSBCରୁ ନେବେ। ସେତିକି ଲକ୍ଷେ ପାଇଁ 1000 ଇଣ୍ଟୁ 10, ହଁ, ସେତିକି ଆପଣ ନେବେ, ସେତିକି ନେଇକି ମଦ ବିକ୍ରି କରିବେ। MGQ ସେଇଟା ହେଉଛି MGQ ଯେ ମିନିମମ୍ ଗ୍ୟାରେଣ୍ଟେଡ଼ କ୍ୱାଣ୍ଟିଟି ଆପଣଙ୍କର ଦୋକାନରେ ଓଡ଼ିଶା ବେଭରେଜ୍ କର୍ପୋରେସନରୁ ଉଠେଇକି ବିକ୍ରି କରିବେ। ବିକ୍ରି କଲେ ତ ଡ୍ୟୁଟି ଆସିବ ନା, ଏକ୍ସାଇଜ୍ ଡ୍ୟୁଟି ଆସିବ। ତାକୁ କାଢ଼ି ଦେଇକି ତା ଜାଗାରେ ଗ୍ୟାରେଣ୍ଟେଡ଼ ରେଭିନ୍ୟୁ, ତାମାନେ ଗୋଟେ ଦୋକାନର ଲାଇସେନ୍ସ ଫି ଅନୁସାରେ ସେ ତାର ଗ୍ୟାରେଣ୍ଟେଡ଼ ରେଭିନ୍ୟୁ ଦେବ। ତା ଘରୁ ଆଣିକି ଦେବ ନା ଜମି ବିକିକି ଆଣିକି ଦେବ? ସେଇ ମଦ ବିକ୍ରି କରିକି ଦେବ। ତେଣୁ ସେ MGQ ଠାରୁ ଆଉ ଅଧିକା ବି ବିକ୍ରି କରିବ। ତେଣୁ ଏହାର କିଛି ମାନେ ନାହିଁ। କିନ୍ତୁ କେତେ ଗୁଡ଼ିଏ ବି ଭଲ ଦିଗ ଦୃଷ୍ଟିରୁ ଆମେ ଦେଖିବା, ଗୋଟେ କନସିଷ୍ଟେନ୍ସି ପାଇଁ 3 ବର୍ଷ ପାଇଁ ଆଣିଛନ୍ତି, ଦର ବଢ଼ିଛି, ଭଲ ହେଇଛି, ନୂଆ ଦୋକାନ ଖୋଲାଯିବ ନାହିଁ, ଇଏ ଏକ ଭଲ ବ୍ୟବସ୍ଥା। ମୋତେ ଯଦି କହିଥାନ୍ତେ, ମୁଁ କହିଥାନ୍ତି ପ୍ରତିବର୍ଷ 10%, 20% ଦୋକାନ ବନ୍ଦ କର, ତେବେ ଯାଇକି ଆସ୍ତେ ଆସ୍ତେ ଆମେ କମେଇବା। ଯାହା ବି ହଉ, ଏଇସବୁ ଭଲ ଖରାପ ଦିଗ ରହିଛି।
ପୁରୀରେ ଯୋଉ କୁହାଯାଏ ବଡ଼ ଦାଣ୍ଡରେ ମଦ ବିକ୍ରି ହବନି, କିନ୍ତୁ ଅନ୍ୟ ଜାଗାରେ ବିକ୍ରି ହବ, ୟା ଦ୍ୱାରା କ'ଣ ପରିବର୍ତ୍ତନ ଆସିପାରିବ?
ନା, ଦେଖନ୍ତୁ, ପୁରୀ ହେଉଛି ଆମର ଆଧ୍ୟାତ୍ମିକ କ୍ଷେତ୍ର, ତୀର୍ଥକ୍ଷେତ୍ର। ସେଥିପାଇଁ ବଡ଼ ଦାଣ୍ଡରେ ମଦ କି ଆମିଷ ବିକ୍ରି ନ ହେବା ଆବଶ୍ୟକ, ଉଚିତ ପଦକ୍ଷେପ। ତାକୁ କିଏ କ'ଣ କରିବ? ଆମର ସାମାଜିକ ଚରିତ୍ରକୁ ନେଇକି ଆମକୁ ବଢ଼ିବ।
ସାର୍, ଟେଟ୍ରା ପ୍ୟାକ୍କୁ ନେଇକରି କ'ଣ କହିବେ? ଗୋଟେ ନୂଆ ଯୋଉ ଆସିଥିଲା ଟେଟ୍ରା ପ୍ୟାକ୍।
ନାଇଁ, ଏତେ କିଛି ଫରକ ନାହିଁ। ଟେଟ୍ରା ପ୍ୟାକ୍ ଯେଉଁଟା ହେଉଛି ସାଇଣ୍ଟିଫିକାଲି ପ୍ରୋଭେନ୍ ମେଟେରିଆଲ, ଯେଉଁଥିରେ ମଦ ବିକ୍ରି କରାଯାଇପାରିବ। କିନ୍ତୁ ସବୁଠାରୁ ଭଲ ହେଉଛି କାଚ ବୋତଲ ମଦ ପାଇଁ। ମଦ ବୋତଲରେ, କାଚ ବୋତଲରେ ମଦ ଶହ ଶହ ବର୍ଷ ଧରିକି ତାର କିଛି ଅସୁବିଧା ହେବ ନାହିଁ, ସେ ରହିପାରିବ, ତାର କ୍ୱାଲିଟି ଏସବୁ ମେଣ୍ଟେନ୍ ହେଇପାରିବ। କିନ୍ତୁ ଟେଟ୍ରାରେ କେତେ ବର୍ଷ ରହିପାରିବ, ତାର ମୁଁ ସଠିକ୍ ସାଇଣ୍ଟିଫିକ୍ ଆନାଲିସିସ୍ କରିନାହିଁ, ମୁଁ କହିପାରିବିନି। ବଟ୍ ଆମର ଯେଉଁ ସାଇଣ୍ଟିଫିକ୍ ବା ସାଇଣ୍ଟିଷ୍ଟ ମାନେ ଅଛନ୍ତି, ସେମାନେ କହୁଛନ୍ତି Tetra bottle is all right for liquor.
ନା, କିଛି ସମାଜସେବୀ କହୁଛନ୍ତି ଆଗରୁ କାଚ ବୋତଲ ଅପେକ୍ଷା ଟେଟ୍ରା ପ୍ୟାକ୍ କରିବା ଦ୍ୱାରା ମଦର ମାନେ ଚାହିଦା ବଢ଼ିଯିବ, ବିଭିନ୍ନ ଲୋକ ବ୍ୟାଗରେ
ନାଇଁ, ତା ନୁହେଁ ଯେ, ଶୁଣନ୍ତୁ, କାଚ ବୋତଲରେ ବହୁତ ଗୁଡ଼ାକ ଲସ୍ ହୁଏ। ଆପଣ କାଚ ବୋତଲରେ ଟ୍ରାନ୍ସପୋର୍ଟେସନ୍ ସମୟରେ, ଅନଲୋଡ଼ିଂ ସମୟରେ ଶହ ଶହ ପେଟି ଭାଙ୍ଗିଯାଏ, ଗୁଡ଼ାଏ ଲସ୍ ହୁଏ। ଟେଟ୍ରା ବୋତଲରେ ସେଇଟାର ନାହିଁ ସମ୍ଭାବନା।
ପିଇବା ସମ୍ଭାବନା ବଢ଼ିବ କି?
ନା, ପିଇବା ଆଜ୍ଞା, ଯିଏ ତ ଆପଣ ପିଉଛନ୍ତି, ଆପଣ ପିଇବେ, ମୁଁ ବି ପିଉଛି, ମୁଁ ବି ପିଇବି।
ମୁଁ ତ ଏକ୍ସାଇଜ୍ କମିଶନର ଥିଲି, ମୁଁ ମଦ ପିଉନଥିଲି, କାରଣ ମୁଁ ମଦ ପିଏନି, ସେଥିପାଇଁ ପିଉନଥିଲି। ତେଣୁ ଯିଏ ପିଇବା ଲୋକ ପିଇବେ, ଯିଏ ପିଇବା ଲୋକ ପିଇବେ।